ନାଗରିକତା ନିଆଁ ଡେଉଁଛି ସହରରୁ ସହର। ଉତ୍ତରପ୍ରଦେଶରେ ସିଏଏକୁ ନେଇ ହିଂସାତ୍ମକ ପ୍ରତିବାଦ ଦେଖାଦେଇଛି। ବିରୋଧ ପ୍ରଦର୍ଶନକାରୀ ଯାନବାହନ ପୋଡ଼ିଦେବା ସହ ପୋଲିସ ଥାନା ଉପରେ ଆକ୍ରମଣ କରିଛନ୍ତି ପ୍ରଦର୍ଶନକାରୀ। ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ପ୍ରତିବାଦକାରୀ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ପ୍ରତିବାଦକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଗୁରୁବାର ସକାଳୁ ଦେଶର ପ୍ରାୟ 10ଟି ସହରରେ ଏହିଭଳି ବିରୋଧ ପ୍ରଦର୍ଶନ କରାଯାଇଛି।
ଦିଲ୍ଲୀର ଜାମିଆନଗର ପରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ହିଂସାତ୍ମକ ପ୍ରତିବାଦ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ହେଉଥିବା ପ୍ରତିବାଦରେ ଏହିପରି ଜଳିଛି ନିଆଁ। ବିରୋଧ ପ୍ରଦର୍ଶନକାରୀ ଯାନବାହନ ପୋଡ଼ିଦେବା ସହ ପୋଲିସ ଥାନା ଉପରେ ଆକ୍ରମଣ କରିଛନ୍ତି। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ପ୍ରତିବାଦକାରୀ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକାମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ପ୍ରତିବାଦକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ପରେ ଭିଡ଼କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ ହୋଇଛି। ଫଳରେ ଲୋକେ ଉତ୍ତ୍ୟକ୍ତ ହୋଇ ବ୍ୟାପକ ପୋଡ଼ାଜଳା କରିବା ସହ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଛନ୍ତି। ଗୁରୁବାର ସକାଳୁ ଦେଶର ପ୍ରାୟ 10ଟି ସହରରେ ଏହିଭଳି ବିରୋଧ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ, ମୁମ୍ବାଇ, ଭୋପାଳ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁବନନ୍ତପୁରମ, ପାଟନା ଓ ଲକ୍ଷ୍ନୌ ସମେତ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
आप लोगों से बार बार अपील की जा रही है, बार बार अपील की जा रही है, बार बार अनुरोध किया जा रहा है, सड़क खाली कर दें।
ତେବେ ୟୁପିର ସାମଲାରେ ସବୁଠାରୁ ଅଧିକ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରତିବାଦ ପ୍ରଦର୍ଶନ ବେଳେ ହିଂସାକାଣ୍ଡ ଆଶଙ୍କା କରି ସମଗ୍ର ଉତ୍ତରପ୍ରଦେଶରେ ବୁଧବାର ରାତିରୁ 144 ଧାରା ଜାରି କରାଯାଇଥିଲା। ହେଲେ ପୋଲିସ କଟକଣା ନ ମାନି ଲୋକେ ରାସ୍ତାକୁ ବାହାରି ଆସିଛନ୍ତି। ସମାଜବାଦୀ ପାର୍ଟି ଡାକରାରେ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରି ପ୍ରଦର୍ଶନ କରାଯାଇଛି।
आप सभी अवगत है कि जनपद में धारा 144 लागू है, इसलिए कोई भी विधि विरुद्ध जमाव कानून के विरुद्ध है।
ଆଇନଶୃଙ୍ଖଳା ଦୃଷ୍ଟିରୁ ପୋଲିସ କୌଣସି ପ୍ରକାର ପ୍ରତିବାଦ ପ୍ରଦର୍ଶନ ପାଇଁ ଅନୁମତି ଦେଇନଥିଲା। ଏଥିସହ 4ରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଜାରି କରାଯାଇଥିଲା। ପିଲାମାନଙ୍କୁ ରାସ୍ତାରେ ପ୍ରତିବାଦ ପାଇଁ ନ ଛାଡ଼ିବାକୁ ୟୁପି ପୋଲିସ ଡିଜି ଟ୍ୱିଟ୍ କରି ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ତଥାପି ଲୋକେ ବାହାରକୁ ବାହାରି ଆସି ପ୍ରତିବାଦ କରିବା ସହ ଆଇନକୁ ହାତକୁ ନେଇଛନ୍ତି। ରାସ୍ତା ଉପରେ ଜଳୁଛି ଗାଡ଼ି। ରାସ୍ତା ସାରା ପଡ଼ିଥିବା ଟେକାପଥରକୁ ଦେଖି ଅନୁମାନ କରିହେଉଛି ଯେ କେତେ ହିଂସ୍ର ହୋଇଉଠିଛନ୍ତି ପ୍ରତିବାଦକାରୀ। ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଲକ୍ଷ୍ନୌ ହଜରତଗଞ୍ଜରେ ସବୁଠାରୁ ଅଧିକ ପୋଡ଼ାଜଳା ହୋଇଛି। ପୋଲିସ ବଳପୂର୍ବକ ପ୍ରତିବାଦକୁ ନିୟନ୍ତ୍ରଣ କରିବାରୁ ଉତ୍ତେଜନା ବଢ଼ିଥିଲା। ପରେ ପୋଲିସ 40ରୁ 50 ପ୍ରତିବାଦକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି। ସାରା ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି।
पुलिस और मजिस्ट्रेट जो यहाँ पर थे, उन्होंने बड़े ही हिकमत अमली से काम लेते हुए और बलपूर्वक इनको तितर बितर यहाँ से किया है, ताकि किसी जान और माल की कोई आगे हानि ना हो पाए।
କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଉତ୍ତରପ୍ରଦେଶରେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ବିଜେପି ସରକାର ରହିଛି। ତେଣୁ ନୂଆ ନାଗରିକତା ଆଇନ ଆସିବା ପରେ ମୁସଲମାନମାନେ ନାଗରିକତା ହରାଇବା ଆଶଙ୍କା କରି ଏଭଳି ଜୋରଦାର ପ୍ରତିବାଦ ପ୍ରଦର୍ଶନ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଏହି ଗୋଷ୍ଠୀର ଭରସା ଜିତି ପାରୁନାହାନ୍ତି। ଶାନ୍ତି ପାଇଁ ବାରମ୍ବାର ଅପିଲ ସତ୍ତ୍ୱେ ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରୁନାହିଁ। ରାଜନୈତିକ ଦଳ, ସମାଜସେବୀ, ବୁଦ୍ଧିଜୀବୀ ଓ ଛାତ୍ରଗୋଷ୍ଠୀଙ୍କ ସମର୍ଥନ ଫଳରେ ନାଗରିକତା ଆଇନ ବିରୋଧରେ ଜଳୁଛି ନିଆଁ, ଯାହା ସହର ପରେ ସହର, ରାଜ୍ୟ ପରେ ରାଜ୍ୟ ବ୍ୟାପିବାରେ ଲାଗିଛି। Bureau report, Kanak news.